ଗୋଟେ ବଡ଼ ପ୍ରୋବ୍ଲେମ୍ ବି ହେଇଗଲା। କ'ଣ ଜାଣିଛନ୍ତି? ମୁଁ ରୋଷେଇ କରୁଥିଲା, ସେଠୁ ଗ୍ୟାସ୍ ବି ସରିଗଲା। ଯାହା ହଉ, ମାନେ ହେଇଯାଇଛି। ମୁଁ ଦେଖାଉଥିଲି ଆପଣମାନଙ୍କୁ, ହେଇଯାଇଛି। ଦେଖନ୍ତୁ, ଗ୍ୟାସ୍ ସରିଯାଇଛି। ଚାଲନ୍ତୁ, ମୋ ସ୍ୱାମୀ ଟିକେ ଜଣେଇବା, ଗ୍ୟାସ୍ ସରିଯାଇଛି, କ'ଣ କରିବା। ତଥାପି ମୁଁ ତ ସେ ପରିବାପତ୍ର ସବୁ ନେଇକି ପଳେଇ ଆସିଲେ। ଆଉ ମୋର ଯାହା ସବୁ ଥିଲା, ମାନେ ଷ୍ଟେସନାରୀ, ବେଶୀ କିଛି ବି ନାହିଁ, ସେତିକି ଯାହା ସବୁ ଦରକାର ଥିଲା ନେଇ ଆସିଲେ। ମୋର ଫେୟାର ଲଭଲି ଆଉ ଅଳତା। ଆଉ ଅଳତା ମୋର ଥିଲା, ବଟ୍ ମୋତେ ଭଲ ଲାଗୁନଥିଲା ସେ ଅଳତା ଲଗେଇବା ପାଇଁ। ସେଥିପାଇଁ ମୁଁ ଆଜି ଯେହେତୁ ସାବିତ୍ରୀ ଆସୁଛି ନା, ମୋର ସବୁ କଷ୍ଟ୍ୟୁମ୍ ମୋ ପାଖରେ ଅଲରେଡ଼ି ମାନେ ଭରାଭୁର ଅଛି, ବାସ୍ ସେଇ ତିନିଟା ଜିନିଷ ନଥିଲା, ସେପଟେ ନେଇ ଆସିଲେ। ନେକପାଲିସ୍ ବି ଅଛି ଯେ, ହେଲେ ମୋତେ ଲାଗିଲା କିଛି ୟୁନିକ୍ ନଖପାଲିସ୍ ଲଗେଇବା ଦରକାର। ସେଥିପାଇଁ ମୁଁ ଗୋଟେ, ମୋତେ ହଳଦିଆଟା ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ ହଳଦିଆଟା ନେଇ ଆସିଲି। ଆଉ ଚାଲନ୍ତୁ, ମୁଁ ଖାଇବା ବନେଇବା ପାଇଁ ଆସିକି 9ଟା ବାଜିଗଲାଣି। ମୁଁ ନ ବନେଇଲେ ପୁଣି ମହାଭାରତ ସୃଷ୍ଟି ହେଇଯିବ, କାରଣ ସେଠି ମୁଁ ରୁଟି ବନେଇଦେଇଛି। ଆଜି ସୋମବାର, ମୁଁ ବି ଖାଇବିନି ଭାତ। କିଏ କିଏ ସୋମବାର ଭାତ ରାତିରେ ଖାଉନାହାନ୍ତି, ମୋତେ କମେଣ୍ଟରେ କହିବେ, କାରଣ ମୁଁ ତ ଖାଏନି। ଚାଲନ୍ତୁ, ମୁଁ କେମିତି କ'ଣ କରୁଛି। ଭାବୁଛି ରୁଟି ସହିତ ମ୍ୟାଗି ବନେଇଦେବି। ମାନେ ପରିବା ବି ଅଛି, ଦେଖିପାରୁଥିବେ, ପରିବାଟା ବି ଅଛି ଯେ ଭାବୁଛି ମ୍ୟାଗିଟା କରିଦେବି। ହଁ, ଟାଇମ୍ ନାହିଁ। ମ୍ୟାଗିଟା କରି ରୁଟି ସାଙ୍ଗେ ପରଟା କରିଛି, ମଜା ଆସିବ। ଚାଲନ୍ତୁ, କେମିତି କରୁଛି ଆପଣମାନେ।
Yeah, boy.
ଗୋଟେ ବଡ଼ ପ୍ରୋବ୍ଲେମ୍ ବି ହେଇଗଲା। କ'ଣ ଜାଣିଛନ୍ତି? ମୁଁ ରୋଷେଇ କରୁଥିଲା, ସେଠୁ ଗ୍ୟାସ୍ ବି ସରିଗଲା। ଯାହା ହଉ, ମାନେ ହେଇଯାଇଛି। ମୁଁ ଦେଖାଉଥିଲି ଆପଣମାନଙ୍କୁ, ହେଇଯାଇଛି। ଦେଖନ୍ତୁ, ଗ୍ୟାସ୍ ସରିଯାଇଛି। ଚାଲନ୍ତୁ, ମୋ ସ୍ୱାମୀ ଟିକେ ଜଣେଇବା, ଗ୍ୟାସ୍ ସରିଯାଇଛି, କ'ଣ କରିବା। ତଥାପି ମୁଁ ରାତି ଖାଇବା ପାଇଁ ହେଇଯାଇଛି, ବଟ୍ କାଲିକି ଆମର ଗ୍ୟାସ୍ ଆସିବ। ଚାଲନ୍ତୁ, ମୋତେ ବହୁତ ଗରମ ଲାଗିଲାଣି, ବହୁତ ବହୁତ, ମାନେ ଆକୁ ସବୁ ଟିକେ ସାଇଜ୍ ସୁଇଜ୍ କରିଦେବି। ବହୁତ ଗରମ ଲାଗିଲାଣି। ଏତେ ଶୀଘ୍ର ଯାଇକି ମୋ ସ୍ୱାମୀଙ୍କୁ ଜଣେଇବାକୁ ପଡ଼ିବ। ଏଟା ବଡ଼ କଥାଟା ନା, ରୋଷେଇ ନହେଲେ ପୁଣି ଖାଇ ହେବନି। ବାହାର ଜାଗା ରହିବାକୁ ହେଲେ ତ ଏସବୁ ରାତି ବିକଳ କ'ଣ କୁଆଡ଼େ କ'ଣ ହେବ, ସେଥିପାଇଁ ମୁଁ ଜାଣିବାକୁ ପଡ଼େ। ତଥାପି ମାନେ ହେଇଯାଇଛି। ମ୍ୟାଗିଟା ବନେଇଲେ ବୋଲି ଯାଉ ସରିଗଲା। ଯଦି ମୁଁ କିଛି ବି ଭଜା ଭଜି ବନେଇଥାନ୍ତେ ନା, ଆଜି ଖାଇ ହେଇନଥାନ୍ତା। ଚାଲନ୍ତୁ, ମୋ ସ୍ୱାମୀ କଥା ଟିକେ ଯିବା। ମୋତେ ଗରମ ପ୍ରବଳ ଲାଗୁଛି। ତଥାପି ମାନେ ମ୍ୟାଗି ଟିକେ ବନେଇବା ପାଇଁ ମୋତେ କେତେ କଷ୍ଟ ଲାଗୁଛି। କାହିଁ କହିଲ? ମାନେ ଏତେ ଗରମ ଲାଗୁଛି ରୁମ୍ ଭିତରେ, ବିଶ୍ୱାସ କରିପାରିବନି। ମାନେ ମୋ ଝାଳ ଫାଳ ଦେଖି ଜାଣିପାରୁଥିବ ମାନେ କ'ଣ ହାଲତ ମୋର ହେଇଥିବ। ଯାହା ଟିକେ ବସେଇ ଦେଇଛି, ଆଉ ଜଷ୍ଟ ଟିକେ ମିନିଟ୍ ପରେ, ଟିକେ ମିନିଟ୍ କ'ଣ, ଗୋଟେ ମିନିଟ୍ ପରେ, ସରି, ଟିକେ ମିନିଟ୍ କହିଦେଲି, ଗୋଟେ ମିନିଟ୍ ପରେ ଆମର ପୁରା ରେଡ଼ି ହେଇଯିବ। ଯାଇକି ମୋ ସ୍ୱାମୀ ଟିକେ ଡାକିବା। ସେ ଜାଣିନାହାନ୍ତି ନା, କାଲି ପରିବାପତ୍ର ଟିକେ ଆଇଛି, ଆଉ ତୁ ଭଜା ଭଜି କ'ଣ ଭାଜିଦେବୁ। ମୁଁ କହିଲି, ଭଜା ଭାଜିବି, ଠିକ୍ ଅଛି। ହେଲେ ଆଜି ଯେହେତୁ ମୁଁ ପରଟା ବନେଇଛି, ମୋତେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମୋତେ ପରଟାରେ ମ୍ୟାଗି ଖାଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ମୋତେ ଟ୍ରାଏ କରି ଦେଖନ୍ତୁ, କେତେ ଟେଷ୍ଟ ଲାଗିବ। ମୋ ସ୍ୱାମୀ ବି ଜାଣିନାହାନ୍ତି, ଦେଖିବା ତାଙ୍କର କ'ଣ ଗାଳି କରିବ କି ଭିଡ଼ିଓ ମୁଁ ଜାଣିନି, ହେଲେ କିନ୍ତୁ ଚଳିବ, କିଛି ଅସୁବିଧା ନାହିଁ। ସାଙ୍ଗମାନେ, ଏବେ ସନ୍ଧ୍ୟାବେଳେ ଆସି ପହଞ୍ଚିଗଲେ। ଟାଇମ୍ ବି ହେଇଗଲାଣି 9ଟା। ପରିବାପତ୍ର ସବୁ ଆଣିଛନ୍ତି, ମୁଁ ଦେଖାଉଛି କ'ଣ କ'ଣ ଆଣିଛନ୍ତି। ଦେଖିପାରୁଥିବେ, ବାଇଗଣ, ପୋଟଳ, ଟମାଟୋ ସବୁ ଆଣିଛନ୍ତି। ଇଏ ତ ଆଳୁ, ପିଆଜ। ଆଉ ପିଆଜ ନେଇ ଆସିଲି, ଆଉ ଯେଉଁ କଞ୍ଚା ଲଙ୍କା, ମାନେ ଟେଷ୍ଟ କରିଦେବ, ବେଶୀ ବଢ଼ିଆ ଟେଷ୍ଟ କରିବ। ଚାଲନ୍ତୁ, ପକାଇ ଦେଇଛି, ପିଆଜ ବି ପକାଇଦେଲି, ତାପରେ ଗୋଳେଇଦେବା, ଗୋଳେଇଦେବା ପିଆଜ, ଟମାଟୋ ସବୁ ପକାଇଦେଲି। ଏବେ ଘାଣ୍ଟିବି ଭଲ ଭାବରେ, ଘାଣ୍ଟି ଦେଇଛି। ଟିକେ ପାଣି ଦେଇଦେବା। ଦେଖୁଛି, ପାଣି ଭଲ ଦେଇଦେଲି। ଏ ମ୍ୟାଗିଟାକୁ ପକାଇଦେବା। ବି ନେଇ ଆସିଲି। ଏବେ ତାକୁ ପିଆଜ ଗୁଡ଼ା ସବୁ କାଟିଦେବା। କିଏ କିଏ ରୁଟିରେ ମାନେ ମ୍ୟାଗି କରି ଖାଅ, ମୋତେ ଟିକେ କମେଣ୍ଟରେ କହିବେ, କାହିଁକିନା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଆକ୍ଚୁଆଲି ମୁଁ ମ୍ୟାଗିଟା କରୁଛି ବୋଲି ସେ ଜାଣିନାହାନ୍ତି, ମାନେ ମୋ ହଜବେଣ୍ଡ। ସେ ଭାବିଲେ ଯେ କ'ଣ ପରିବାପତ୍ର ଆଣି କ'ଣ କରିବେ ବୋଲି, ବଟ୍ ମାନେ ଖରା ତ ଯେତେ ହେଉଥିଲା ହେଉଥିଲା, ତା ସାଙ୍ଗକୁ ଗୁଳୁ ଗୁଳୁ ହେଉଛି, ମୋ ରୁମ୍ ଭିତରେ ପୁରା ରହି ହେଉନି। ଭାବିଲି କିଛି ୟୁନିକ୍ କିଛି କରିବି। ସେଥିପାଇଁ ୟୁନିକ୍ ମାନେ ସେମିତି କିଛି ନାହିଁ, ରାତି ବେଳରେ ରୁଟି ସହିତ ଟିକେ ମ୍ୟାଗି ଖାଇଲେ ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ମ୍ୟାଗି ଟିକେ ବନେଇଦେବି। କିଏ କିଏ ରୁଟି ସହିତ ଖାଆନ୍ତି ମ୍ୟାଗି, ମୋତେ ଟିକେ କମେଣ୍ଟରେ କହିବେ। ମୁଁ ଜାଣିବି ସେ ମୋର ବି ବଡ଼ ଫ୍ୟାନ୍ ହେଇଯିବେ, କାହିଁକିନା ମୋତେ ବହୁତ ପସନ୍ଦ ଲାଗେ। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ ସାରିଦେବା, କାହିଁକିନା 9ଟା ଆସି ହେଲାଣି।
ଟମାଟୋକୁ ଚୁନ ଚୁନ କରି କାଟିଲେ ନା ବହୁତ ଭଲ ଲାଗେ। ଏଇଟା ମାନେ କଟୁନି। ଟମାଟୋ କାଟିଲେ ବହୁତ ଇଏ, ଜମା ବି ଏମିତି କଟିବନି, ଏମିତି ହେବ। ସେମିତି ମୁଁ ତାକୁ ଏମିତି କାଟିଦିଏ, କାରଣ ଥୋଇ କାଟିଲା ବେଳକୁ ଜମା ବି ହୁଏନି। ଏମିତି କାଟିଦେବି, ଯଦି ସେଟା ନ ହେବ ଏମିତି କାଟିଦେବି। ମୋର ତ କଟା ସରିଲା, କେବଳ କଞ୍ଚା ଲଙ୍କାଟା କାଟିଦେବି। କଞ୍ଚା ଲଙ୍କା ବାସ୍ନା ଶୁଣିକି ମୋ ପାଟିରୁ ଖାଲି ଲାଳ ବୋହୁଛି, କାହିଁକି କହିଲ କଞ୍ଚା ଲଙ୍କାଟା ବାସ୍ନା ଗୋଟେ ଏମିତି, ଶୁଖିଲା ଭାତରେ ବି ଟାଣି ନେଇଯାଏ ଖାଲି ବାସ୍ନାରେ। ଚାଲନ୍ତୁ ଆମେ ରୋଷେଇ କରିବା। ଦେଖ, ମୋ କଟାକଟି ସବୁ ସରିଲା, ସବୁ ତ ମୋ କଟାକଟି ସରିଗଲା। ଚାଲନ୍ତୁ, ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇଛି। ଜଲ୍ଦି ଜଲ୍ଦି ଆମେ ରୋଷେଇ କରିବା। କି ଏବେ ପକେଇଦେଲି, ଗୋଟେ ଭଲ ଭାବରେ ଗୋଳେଇଲି। ଆକ୍ଚୁଆଲି ସତ କଥା କହିବା ହେଲା, ମୋ ସ୍ୱାମୀ ଜାଣିନାହାନ୍ତି କି ମୁଁ ମ୍ୟାଗି ତିଆରି କରୁଛି, ବଟ୍ ଆଜି ମୋର ଇଚ୍ଛା ହେଲା, ସେଥିପାଇଁ କରିଦେଲି। ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଗୋଳେଇ ଦେଇଛି। ମୋ ମ୍ୟାଗି ବି ହେଇ ଆସିଲାଣି। ତ ମସଲା ବି ପକେଇନି, ବଟ୍ ଆଉ ଟିକେ ପରେ ମସଲା ବି ଗୋଟେ ପକେଇଦେବି। ସାଙ୍ଗମାନେ, ମୁଁ ଆଜି ପରଟା ତିଆରି କରିଛି, ଦେଖିପାରୁଥିବେ। ପରଟା ବି ସରିଗଲା। କେତେ ଗ୍ୟାସ୍ ଅଛି, ତାପରେ ଘୋଡ଼େଇ ଦେବା ଟିକେ। ମୁଁ ଆଜି ପରଟା କଲି। ମୁଁ କେତେ ପରଟା ଖିଆ ହେଇନି, ବା ଟିକେ କରିଦେବା। ପରଟା ରେଡ଼ି। ମୋ ପାଇଁ ଅଳତା କ୍ରିମ୍ ଦେଖାଉଛି ଟିକେ। ଦେଖନ୍ତୁ, ମୋ ଫେଭରେଟ୍ କଲର୍, ବହୁତ ଭଲ ଲାଗେ ଏଇ କଲର୍ଟା ଲଗେଇବା ପାଇଁ। ଏ ଅଳତା ଫେୟାର ଲଭଲି। କେମିତି କଲର୍ଟା ହେଇଛି କହିବେ। ହଳଦିଆ କଲର୍ ମୋତେ ବହୁତ ପସନ୍ଦ।